ଚାକିରି ଓ ପଦୋନ୍ନତିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ପରେ ଆଜି ସଂସଦରେ ହୋହାଲ୍ଲା କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ବିଜେପି ଓ ଆରଏସ୍ଏସ୍ ସଂରକ୍ଷଣ ହଟାଇବାକୁ ଉଦ୍ୟମ କରୁଛନ୍ତି। ଚାକିରି ଓ ପଦୋନ୍ନତି କ୍ଷେତ୍ରରେ ରାଜ୍ୟ ସରକାର ଚାହିଁଲେ ସଂରକ୍ଷଣ ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ମୌଳିକ ଅଧିକାର ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଚାକିରିରେ କୋଟା ଓ ପଦୋନ୍ନତି ମୌଳିକ ଅଧିକାର ନୁହେଁ, ସୁପ୍ରିମକୋର୍ଟଙ୍କ ରାୟ ପରେ ବିତର୍କ। ଏହି ପ୍ରସଙ୍ଗକୁ ନେଇ ଆଜି ଉଠିଛି ପଡ଼ିଛି ଲୋକସଭା। ବିଜେପି ଓ ଆରଏସ୍ଏସ୍ର କୋଟା ବିରୋଧୀ ଆଭିମୁଖ୍ୟ ରହିଛି ବୋଲି ଲୋକସଭାରେ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ, ସୁପ୍ରିମକୋର୍ଟଙ୍କର ରାୟର ତର୍ଜମା କରାଯାଉଛି ବୋଲି କହିଛନ୍ତି କେନ୍ଦ୍ର ସରକାର।
एसएलपी उत्तराखंड सरकार के द्वारा दिनांक 5/9/2012 में लिए गए निर्णय के कारण उत्पन्न हुई, जिससे उत्तराखंड में प्रमोशन में रिजर्वेशन लागू नहीं करने का निर्णय लिया था। यहाँ यह उल्लेख करना उचित होगा कि 2012 में उत्तराखंड में कांग्रेस पार्टी की सरकार थी।
ये चाहते हैं कि जो एससी एसटी कम्युनिटी है वो कभी आगे ना बढ़े। और आज ये जो कहा है कि रिजर्वेशन अधिकार ही नहीं है, ये बीजेपी की स्ट्रेटजी है और ये इनका रिजर्वेशन को रद्द करने का तरीका है।
2012 ମସିହାରେ ଉତ୍ତରାଖଣ୍ଡର କଂଗ୍ରେସ ସରକାର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ପାଇଁ ଚାକିରିରେ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ କୌଣସି ସଂରକ୍ଷଣ ରଖିନଥିବାରୁ ଏହାକୁ ଉତ୍ତରାଖଣ୍ଡ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଉତ୍ତରାଖଣ୍ଡ ହାଇକୋର୍ଟ କୋଟା ସପକ୍ଷରେ ରାୟ ଦେଇଥିବା ବେଳେ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଏହି ରାୟକୁ ଖାରଜ କରିଦେଇଛନ୍ତି।
This should not be a matter of a constitutional matter. It should not be a fundamental right, because all are equal before the law. How a eligible, a competent person can be deprived?
ମାନ୍ୟବର ସୁପ୍ରିମକୋର୍ଟର ବହୁତ ଆଗରୁ ସେଟଲ୍ ପ୍ରିନ୍ସିପଲ୍ ଅଛି ଏବଂ ଏଟା ତ ଫଣ୍ଡାମେଣ୍ଟାଲ ରୁଲ୍ ଯେ ଯାହା କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିବେ, କେନ୍ଦ୍ର ସରକାର ଯେଉଁ ନିୟମ ପ୍ରଣୟନ କରିବେ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର କରିବେ। କୌଣସି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ରୁଲକୁ ଭାଓଲେଟ୍ କରିବା, ଓଭରରାଇଟ୍ କରି କିଛି କରିପାରିବେନି।
ଚାକିରିରେ କୋଟା ଓ ପଦୋନ୍ନତି ମୌଳିକ ଅଧିକାର ନୁହେଁ ଓ ଉପଯୁକ୍ତ ଡାଟା ବିନା ରାଜ୍ୟ ସରକାରଙ୍କୁ କୋଟା ଲାଗୁ କରିବା ପାଇଁ ବାଧ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ତାଙ୍କ ହିସାବଟା ଦେବା ଦରକାର ଯେ ଆମ ରାଜ୍ୟରେ ମନେ କରନ୍ତୁ ଓଡ଼ିଶାରେ ଖଣ୍ଡାୟତମାନଙ୍କ ସଂଖ୍ୟା ଅଧିକା ଏବଂ ସେମାନେ ସମ୍ପୃକ୍ତ ହୋଇପାରିନାହାନ୍ତି ସେଥିରେ, ଏବଂ ମାନେ ଗୋଟେ 50% କାଟେଗୋରୀର ଲୋକମାନେ କାହିଁକି ବଞ୍ଚିତ ହେବେ, ଏ କଥାକୁ ରାଜ୍ୟ ସରକାର ରିପୋର୍ଟ ଦେଲେ ତାକୁ କମିଶନ, ସୁପ୍ରିମକୋର୍ଟ ସମସ୍ତେ ଗ୍ରହଣ କରିବେ। କିନ୍ତୁ ଯାହା କୋଟା ଅଛି ତାକୁ ମଧ୍ୟ ଆମ ରାଜ୍ୟ ସହିତ ମିଳୁନି, ଆମେ କାହାକୁ କହିବା?
ଏ କଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିପାରିବା ନାହିଁ ଯେ କୋଟା ସିଷ୍ଟମ ଯୋଗୁଁ ସମାଜର ଦଳିତ ବର୍ଗର ଲୋକମାନେ ସାମ୍ନାକୁ ଆସୁଛନ୍ତି ଏବଂ ଉପରକୁ ଉଠିବାରେ ସେମାନଙ୍କୁ ହେଲ୍ପ କରୁଛି। ତେଣୁ ଆମର ଏ କଥା ସମ୍ପୂର୍ଣ୍ଣ ବରାବର ଆମେ ଏ କଥା କହୁଛୁ ଯେ ମାନ୍ୟବର କେନ୍ଦ୍ର ସରକାର ଏବଂ ତାଙ୍କର ବିଭାଗୀୟ ମନ୍ତ୍ରୀ ଏବଂ ବେସିକାଲି ଲ ଡିପାର୍ଟମେଣ୍ଟ ୟା ଉପରେ ସୁପ୍ରିମକୋର୍ଟରେ ଗୋଟିଏ ଆପଣଙ୍କର ରିଭ୍ୟୁ ପିଟିସନ୍ ଫାଇଲ୍ କରନ୍ତୁ।
କାଷ୍ଟ ସେନ୍ସସ୍ଟା କେବଳ ବର୍ତ୍ତମାନ ଏସ୍ ଟି ଏସ୍ ସିଙ୍କ ପାଇଁ ହେଉଛି, ଅନ୍ୟ କୌଣସି କାଷ୍ଟ ପାଇଁ କାଷ୍ଟ ସେନ୍ସସ୍ ହେଉନି। ତେଣୁକରି ଯେଉଁ ପର୍ଯ୍ୟନ୍ତ ଆପଣ ସେ କାଷ୍ଟ ସେନ୍ସସ୍ଟାକୁ ନ କରିବେ, ଆପଣଙ୍କ ପାଖରେ ଡେଟା ନ ଆସିବ, ଆପଣ କୋର୍ଟରେ ହେଉ ବା ଗଭର୍ଣ୍ଣମେଣ୍ଟ ପଲିସି ତିଆରି କଲେ ସେ ଯୁକ୍ତିଟା ବାଢ଼ିବେ କେମିତି କି କେଉଁ ଲୋକ ବର୍ଗର ଡିମାଣ୍ଡଟା କେତେ ଯଥାର୍ଥ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।